ବିଶ୍ୱ ବିଜୟୀ ଦଶାନନ ଆମର ଉପସ୍ଥିତ ହେବେ। ଯିଏ ଯେଉଁଠାରେ ଅଛ, ସ୍ତବ୍ଧ ହୋଇ ରହିବ।
ହେ ମନ୍ତ୍ରୀ ଶୁକଶୈଳ, ସ୍ୱର୍ଣ୍ଣମୟ ଲଙ୍କାର ଏକ ସେନା ପ୍ରତିବନ୍ଧ। ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ଚତୁଃପାର୍ଶ୍ୱରେ ସମସ୍ତ ସୈନ୍ୟଗଣ ଭଲରେ ଅଛନ୍ତି ତ? ଆଉ ସୁଖରେ କାଳଜୀବନ କରୁଛନ୍ତି ତ? ଶୁକଶୈଳ।
ମହାରାଜ।
ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ରାଜପ୍ରସାଦକୁ ଧ୍ୱଂସ କରିବା ପାଇଁ ଡାକ, ଡାକ ରାଜନର୍ତ୍ତକୀକୁ। ବାବାଶ୍ରୀ।
ଓ।
ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ରାଜପ୍ରସାଦକୁ ଧ୍ୱଂସ କରିବା ପାଇଁ ନର୍ତ୍ତକୀକୁ କିଛି ଗୀତ ନୃତ୍ୟର ବ୍ୟବସ୍ଥା କର ବାବାଶ୍ରୀ।
ବଣଜା।
ବାବାଶ୍ରୀ।
ତମର ଆଦେଶ ହେଇଛି ବେଲେ ଏବେ ସନ୍ଧ୍ୟା ହେଲା ଗଲି ଆଉ ସକାଳ ହେଲେ ନର୍ତ୍ତକୀକି ଧରିକି ଆଇଲି। ଯାଉଛି ବଣଜା, ନର୍ତ୍ତକୀ କେତେ
ଆସ, ଆସ, ଆସ ଗୋ ନର୍ତ୍ତକୀ। ତୁମର ନର୍ତ୍ତକୀ।
ବାଜରେ ବାଜରେ ମିଳନର ମଧୁ ବୀଣା ବାଜରେ ବାଜରେ କୋଇଲି ତାଲେ ବଜୁଛି ବାଜା ନାଚେ ମୋହନ ମନ୍ଦିରେ। ବାଜରେ ବାଜରେ।
ଚମତ୍କାର, ଚମତ୍କାର ନର୍ତ୍ତକୀ, ଚମତ୍କାର ଅଟେ। ବର୍ତ୍ତମାନ ତୁମେ ଅବସରଣୀୟ। ଶ୍ରୀ ଯଥାଶୀଘ୍ର ବିଦାୟ ଦିଅ ଏ ରାଜପ୍ରାସାଦ ମଧ୍ୟରୁ।
ନର୍ତ୍ତକୀ, ଆମର ରାଜମହଲକୁ ଆସି ତମେ ଯୋଉ ନୃତ୍ୟ ପରିବେଷଣ କଲ, ତାର ମନମୁଗ୍ଧ ହୋଇ ଗୌଡ଼ଗାଁ ପଞ୍ଚାୟତର ଶ୍ରୀ ଶ୍ରୀ ପିଣ୍ଟୁ କୁଣ୍ଡ ଏବଂ ଶିବଶଙ୍କର ସେଠୀ ମନମୁଗ୍ଧ ହେଇ ତମକୁ 20 ଗୋଟି ଭାରତ ମୁଦ୍ରା ଅର୍ପଣ କରୁଛନ୍ତି। ବନ୍ଦେ ମାତା କଳା।
ହେ ମନ୍ତ୍ରୀ ସୁକରଣ ଭଦ୍ରବହ, ପାତାଳକୁ ଏହି ବହୁବଳ ଘୋଡ଼ାଇଛି ଘୋଡ଼ାଇଛି ଆନରେ ବାହାର କୈଳାଧୀଶ୍ୱର ଯଦି ସେ ନୃତ୍ୟବଧ ଯୁଦ୍ଧ କରି କିଙ୍କିର ସମକକ୍ଷ ଖାଲି କରିଛନ୍ତି ନିର୍ମାଣ। ଆଉ 56 କୋଟି ଏଇ।
ଗଡ଼ି ଗଣ୍ଡ ଯୁଗକୁ ପାଇଅଛି ମହିମାର। ଆଉ ଯେଉଁ ଶିବ କର୍ମ କର୍ମାଧୀଶ୍ୱର ସର୍ବଦା ମେ ଗଙ୍ଗକୁ ଧରି ମସ୍ତକ ତ୍ରିଶୂଳ ଅଶିର ସର୍ପପୁର ଇନ୍ଦ୍ର ଦେବତା ସହ ସର୍ପ ଦେବତାକୁ ବାନ୍ଧି ଆଣିଥିଲେ ଏଇ ରାଜ ଦରବାର। ତେଣୁ ଭାବୁଅଛି ମନେ ମୋ ପରି ସମକକ୍ଷ ଯୋଦ୍ଧା ଅଛନ୍ତି କି ତ୍ରିଜଗତ ମଧ୍ୟରେ? ଯୋଦ୍ଧା ଓ ହେ ଭକ୍ତବହ, ହେ ସ୍ୱର୍ଣ୍ଣମୟ ଲଙ୍କାର ସେନାପତି ବୃନ୍ଦ, ମୋର ସ୍ୱର୍ଣ୍ଣମୟ ଲଙ୍କାର ଚତୁଃପାର୍ଶ୍ୱରେ ସମସ୍ତ ସୈନ୍ୟଗଣ ଘେରି ରହିଛନ୍ତି ତ?
ହଁ ମହାରାଜ।
ତାହେଲେ କହ ନଗନ୍ଦରେଶ୍ୱର, ସିଏ ମୋ ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି। କଣ ବିପଦ ଘଟିଛି ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କା ନଗର ମଧ୍ୟରେ?
ଏତେ ବଡ଼ ରାଜାର ଭଗ୍ନୀ ସାମାନ୍ୟ ମାନବ ସ୍ତର କିଛି।
ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି?
ନା ମହାରାଜ, ଆପଣ ଜାଗ୍ରତ ଅଛନ୍ତି।
ଓ ଅଗ୍ନି ସର୍ପ, ଏ କି ଦୃଶ୍ୟ କହ ଅଗ୍ନି ସର୍ପ? କିଏ ସେ ଅତ୍ୟାଚାରୀ ଦେଇଅଛି ଶାସ୍ତି? ଏ ଦେଖିଲା ବେଳକୁ ଅବଳମସ୍ତକ ହୁଏ ପ୍ରକମ୍ପିତ। କହ, କହ ଅଗ୍ନି ସର୍ପ, କିଏ ସେ ଅତ୍ୟାଚାରୀ ଦେଇଅଛି ଶାସ୍ତି?
କି କହିବି ମୋ କଷ୍ଟ।
ଅଗ୍ନି ସର୍ପ ସାମାନ୍ୟ ମାନବ ହୋଇ ମରଣକୁ ବରଣ କରୁଅଛି। ଜାଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତି, ଜାଣି ନାହିଁ ସେଇ ରାକ୍ଷସ ମାୟାର ଚାତୁରୀ, ଯାର ନାମ ଶୁଣିଲେ ସୁର ନର ଯକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୀତ ସ୍ଥିତ। ତାର ଭଗ୍ନିରେ ପୁଣି ଅପମାନ ହେଇଛି ସାମାନ୍ୟ ମାନବ ହୋଇ। କହ, କହ ଭଗ୍ନି ସର୍ପ, କିଏ ସେଇ ମାନବ?
ମହାରାଜା, ବାଣିଜ୍ୟର କଥା କି ତୋର ମୁହଁରେ କାଲି 10ଟା ମଇଁଷି ରଖିକି ଆଇଥିଲେ, ସେତିକି ଖାଇକି।
ସଂଯୁକ୍ତ ରଖି କୁହ ମମ ଶ୍ରୀ, କହ, କହ ଭଗ୍ନି ସର୍ପ, କିଏ ସେଇ ମାନବ ଦେଇଅଛି ଏ ଶାସ୍ତି?
ଅଜରଥ ରାଜାଙ୍କ କୁମାର ରାମ ଲକ୍ଷ୍ମଣ ଅଟେ ତାଙ୍କର ସଙ୍ଗତେ ନାରୀ।
ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ତାପରେ କଣ ହେଲା କହ ଭଗ୍ନୀ ସର୍ପ, ମତେ ପ୍ରାଞ୍ଜଳ ଭାବରେ ବୁଝାଇ କହ, ତାପରେ କଣ ହେଲା?
ମହାରାଜ, ଦିଅନ୍ତୁ ଆଦେଶ। ସାରା ପିଟି ତାଙ୍କ ବୃକ୍ଷେ ବିରିୟାନୀ ବିରିୟାନୀ ଖିଆ ତମର।
ନା ନା, ତୁମେମାନେ ଏସବୁ କିଏ କରିପାରିବ ନାହିଁ। ମୁଁ ନିଜେ ଏହାର ପ୍ରତିକାର କରିବି ଆଉ ଦେଖି ତାଙ୍କ ଦୃଶ୍ୟ ନେବେ ଏଇ ଧରା ପୃଷ୍ଠ ମଧ୍ୟରେ କରିଦେବି ଲୋପ। କହ କହ ଭଗ୍ନୀ ସର୍ପ, ତାପରେ କଣ ହେଲା କହି ଯାଅ ସବୁ।
ଯଦି ବେଶ ଧରିଣ ବୋଲନ୍ତି ମନ ତାର ଭୋଗ ପରିଧାନ ତତେ।
ମହାରାଜା, ମହାରାଜା, ଦେଖ ଆମର ବାଣୀ ସୁବିଧା।
ହେଲେ ଭଗ୍ନୀ ସର୍ପ, ଦେଖି ତୋର ଏଇ ଦୁଃଖ ଦୁର୍ଦ୍ଦଶା, ଭାଇ ତୋର ଖର ଦୂଷଣ ତ୍ରିଶିର ଏଇ ପଞ୍ଚ ଶିର ଏଇ ପଞ୍ଚବଟୀ ବନ ମଧ୍ୟରେ କଣ କରୁଥିଲେ?
ହିମଦଶା
ଓ ଭଗ୍ନୀ ସର୍ପ, ଜାଣି ନାହିଁ, ଜାଣି ନାହିଁ ସେ ମୋହ ପ୍ରତାପୀ ରାବଣର ଶକ୍ତି।
ମତେ ଏହାର କିଛି ପ୍ରତିକାର କରିବାକୁ ହେବ।
ଓ ହଁ ଭଣଜା, ଏଇ ସାମାନ୍ୟ କଥାଟା ପାଇଁ ଆପଣ ଏତେ ବଡ଼ ବିଚଳିତ।
ମାମାଶ୍ରୀ, ଏହା ଗୋଟେ ସାମାନ୍ୟ କଥା ନୁହଁ ମାମାଶ୍ରୀ। ଏଇ ଦର୍ପଣ ମାମାଶ୍ରୀଙ୍କୁ ଏହା ଗୋଟିଏ କଥା ସାମାନ୍ୟ ଅଟେ। ନା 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 ମାମାଶ୍ରୀ, ମୋ ଭଗ୍ନୀର ଅପମାନର ନିଶ୍ଚୟ ପ୍ରତିଶୋଧ ନେବି। ହେଲେ ମୋ ପାଖରେ କେଉଁ ଉପାୟ ଅଛି, ମତେ ପ୍ରାଞ୍ଜଳ ଭାବରେ ପଛେଇ କହିପାରିବ ମାମାଶ୍ରୀ?
ଏହାର ପ୍ରତିକାର ନିଶ୍ଚୟ। କଟକର ଅଳ୍ପ ଦୂରେ ଏକ ଏଇ ମାତୁଳ ମାରିଚ ଅଟନ୍ତି ଜଣେ ମାୟାବୀ ରୂପ ଧାରଣ କରୁଛନ୍ତି ଭଣଜା। କିନ୍ତୁ ଭଣଜା, ମାତୁଳ ମାରିଚଙ୍କ ଦ୍ୱାରା କରିଲେ ସେଠି ଆପଣଙ୍କ ଭଗ୍ନୀ ସୁପର୍ଣ୍ଣଖାର ପ୍ରତିଶୋଧ ନେଲା ବୋଲି ଆପଣ ନିଶ୍ଚିନ୍ତ ଭଣଜା।
ମାମାଶ୍ରୀ, ହେଲେ କିପରି ମାମାଶ୍ରୀ?
ଭଣଜା, ମାୟାବୀ ମାରିଚ ହଉଛନ୍ତି ଜଣେ ମାୟାବୀ ରୂପ ଧାରଣ କରୁଛନ୍ତି ଭଣଜା।
ମାମାଶ୍ରୀ,
ଆପଣ ଏଇ କ୍ଷଣି ଯାଇ ମାତୁଳ ମାରିଚଙ୍କ ଦ୍ୱାରା ଯଦି ସାକ୍ଷାତ କରିଥାନ୍ତେ, ତାହେଲେ ଆପଣଙ୍କ କାର୍ଯ୍ୟ ସେଠି ନିଶ୍ଚୟ ସଫଳ ହବ ଭଣଜା।
କରିବାକୁ ପଡ଼ିବ ମାମାଶ୍ରୀ। ମାତୁଳ ମାରିଚଙ୍କ ପାଖରେ ଅଛି ମାୟାର ଶକ୍ତି। ଆଉ ମାୟା କେତେବେଳେ କେଉଁ ରୂପ ଧାରଣ କରନ୍ତି, ମାତୁଳ ମାରିଚ ହିଁ ଜାଣିଛି। ବର୍ତ୍ତମାନ ଏଇଭଳି ମାୟାବଳ ପ୍ରୟୋଗ କରି ହଉସନ୍ନ ମୂର୍ଖ ବିଚରଣ କରୁଥିବ ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ। ଆଉ ତାଙ୍କରି ରୂପ ଦେଖି ସେଇ ଶ୍ରୀରାମ ଘରଣୀ ହଇବ। ଆଉ ନିଶ୍ଚୟ ନିଶ୍ଚୟ ଧରିବାକୁ ପଠାଇବ ସେଇ ଜଟାଧାରୀ ରାମଙ୍କୁ। କିନ୍ତୁ ଜଟାଧାରୀ ରାମଙ୍କୁ ଧରା ଦେଇ ବହୁ ଦୂର ଘେନିଯିବ ବୋଧେ ସେଇ ଜଟାଧାରୀ ରାମଙ୍କୁ। ଯେତେବେଳେ ସେଇ ଜଟାଧାରୀ ରାମ ଗୋଡ଼ାଇ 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 ହୋଇବ ବିରକ୍ତ, ନିଶ୍ଚୟ ମାତୁଳ ମାରିଚଙ୍କ ଉପରକୁ କରିବ ସେ ଶିର। ଠିକ ତାପରେ ରାମଙ୍କ କଣ୍ଠ ପରି ଉଚ୍ଚ କଣ୍ଠରେ ଚିତ୍କାର କରି କହିବ, "ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ସୀତା" ବୋଲି। ଆଉ ବିପଦ ପଡ଼ିଛି ବୋଲି ଶ୍ରୀରାମ ଘରଣୀ ପଠାଇବ ରାମଙ୍କ ନିକଟକୁ ଦେବର ଲକ୍ଷ୍ମଣକୁ। ଠିକ ସେଇ ସମୟରେ ଧରି ଜ୍ୟୋତି ବେଶ ଥିବି ମହି ଏଇ ବୃକ୍ଷ ହାଡ଼ରେ, ନିଶ୍ଚୟ ବିଜ୍ଞ ପ୍ରୟାସରେ ସୀତାକୁ କରିବି ହରଣ। ତାହେଲେ ଯାଇ ମୋ ଭଗ୍ନୀର ଅପମାନର ପ୍ରତିଶୋଧ ନେବି। ହେଲେ ମମଶ୍ରୀ, ନିଶ୍ଚୟ କାର୍ଯ୍ୟ ମତେ ହୋଇବ ଦର୍ପଣ ମମଶ୍ରୀ। ରହ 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 ରେ ଜଟାଧାରୀ ରାମ, ଏଇ ଦର୍ପଣ ଦର୍ଶନର କୌଶଳ କେତେ ଯେ ଭୟଙ୍କର। ଓହୋ, ଏଇବାରେ ଦେଖିବୁ ରେ ଜଟାଧାରୀ ରାମ, ଏଇ ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣର କୌଶଳ କେତେ ଭୟଙ୍କର। ଆସ ଆସ ସର୍ପେ, କାର୍ଯ୍ୟ ମତେ ହୋଇବ ଦରକାର।
ଆଜ୍ଞା ମହାରାଜ।